ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରି ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଠିପି ଖୋଲା ମଦ ଦୋକାନ ଖୋଲାଯିବାକୁ ବିରୋଧ କରାଯାଇଛି। ଏରସମା ବ୍ଲକର ନୂଆଡିହି ପଞ୍ଚାୟତ ସମେତ ଜପା, କୁଞ୍ଜକୋଟି, ଭିତର ଅନ୍ଧାରୀ ଓ ବଳେଇପୁର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜନସାଧାରଣଙ୍କ ପକ୍ଷରୁ ବିରୋଧ କରାଯାଇଛି। ନୂଆଡିହି ପଞ୍ଚାୟତର ଧୂଆଁସାହି, ଖପୁରିଖିଆ, ବରେଇକଣ, ମହିମାଦେଇପୁର, ଜଳଉ, ମଲ୍ଲିପୁର, ଦଶିପୁର ଆଦି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଲ୍ଲିପୁରଠାରୁ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ କରିଥିଲେ।
କ'ଣ କହିବେ, ଆଜି ଶତାଧିକ ମହିଳାମାନେ ରାଜରାସ୍ତାକୁ ଅବରୋଧ କରିବା ପାଇଁ ବସୁଛନ୍ତି, ଯାହାକି ଯାହା ଜଣାପଡ଼ୁଛି ଯେ ଗୋଟେ ଠିପି ବନ୍ଦ ମାନେ ଖୋଲା ମଦ ଦୋକାନକୁ ବନ୍ଦ କରିବା ପାଇଁ ଯାଉଛନ୍ତି, ବନ୍ଦ ଡାକରା ଦେଉଛନ୍ତି, କ'ଣ ପାଇଁ?
ସାର୍, ସେ ଆମ ଗାଁ ପାଖରେ ମଦ ଦୋକାନ 1 କିଲୋମିଟର, ହାଫ୍ କିଲୋମିଟର ବାଟରେ କରାଯାଉଛି। ଆମ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର ହେବ। ସେଇପଟେ ଆମ ଝିଅମାନଙ୍କ ପୁଅ ସବୁ କଲେଜ ଯାଉଛନ୍ତି। କଲେଜ ଆସିଲା ବେଳେ ବାଟରେ ଅବରୋଧ କରାଯିବ, ନିର୍ଯାତନା ଦିଆଯିବ। ଆମେ ସେଇପଟେ ବ୍ୟାଙ୍କକୁ ଯାଉଛୁ। ଶହ ଶହ ଆମର ଗ୍ରୁପ୍ ତିଆରି ହେଇଛି, ଯେଉଁଠି ସରକାର ମହିଳା ଗ୍ରୁପ୍ କରିବା ପାଇଁ ଠିକ୍ କରୁଛନ୍ତି, ସେଠି ଗାଁ ପାଖରେ ମଦ ଦୋକାନ ଦେଉଛନ୍ତି। ଆମେ ସେପଟେ ଗଲାବେଳେ ଆମକୁ ଅସୁବିଧା ହେବ। ଆମ ପୁଅ, ଆମ ସ୍ୱାମୀ ମଦ ପିଇ ଆମକୁ ଅତ୍ୟାଚାର କରିବେ। ପାଖରେ ମଦ ଦୋକାନ ହେଲେ ମଦ ପିଇବାକୁ ତାଙ୍କୁ ସୁବିଧା ହେବ। ସେଥିପାଇଁ ଆମେ କହୁଛୁ ଏଠି ମଦ ଦୋକାନ ନ କରାଯାଉ।
ଆମ ପାଇଁ ଏଇ ମଦ ଦୋକାନ ଆମ ପାଇଁ ଅସୁରକ୍ଷିତ। ଆମେମାନେ ମହିଳାମାନେ ଯେତେବେଳେ ଇଚ୍ଛା କରୁଛୁ, ଆମେ ଅନ୍ଧାରୀ ବ୍ୟାଙ୍କକୁ ଯାଇପାରୁଛୁ, ଏରସମା ବ୍ୟାଙ୍କକୁ ଯାଇପାରୁଛୁ। ଆମେ ଆଉ ସୁରକ୍ଷିତ ମନେ କରିବୁନୁ ଯିବା ପାଇଁ ଏକଲା। ସେଥିପାଇଁ ଆମ ସମସ୍ତଙ୍କ ଆମ ଅଛନ୍ତି କି ଆମ ପାଖରେ ଆମକୁ ନେଇକି ଯିବା ପାଇଁ? ଆମେ ଏକୁଟିଆ ଆମ SHG ମାଧ୍ୟମରେ ଯେଉଁ ଆମର ଡିପୋଜିଟ୍ ପଇସା ହେଉ କି ଉଠାଣ ପାଇଁ ଆମେ ଯାଉଛୁ କି ଲୋନ୍ ଆମେ ଆଣିବା ପାଇଁ ଯାଉଛୁ, ଆମେ ସୁରକ୍ଷିତ ନୁହଁ। ଆମକୁ ଟିକେ ଡର ଲାଗୁଛି। ତେଣୁ ଆମେ ଚାହୁଁନାହୁଁ ଯେ ଏଇ ଜାଗାରେ ମଦ ଦୋକାନଟା ଖୋଲାଯାଉ। ପାଖରେ ବି ହାଇସ୍କୁଲଟା ରହୁଛି। ଛୋଟ ପିଲା ମାଆମାନଙ୍କଠୁ ପଇସା ନେଇ ଆସୁଛନ୍ତି। ଆମେ ତାଙ୍କୁ ରୋକିପାରିବୁ କି? ସେମାନେ ଯାଇକି ତାଙ୍କ ହାତେ ହାତେ ମଦ ପିଇକି ଗଡ଼ିବେ, କ'ଣ କରିବେ, ଭବିଷ୍ୟତ ତାଙ୍କ ନଷ୍ଟ ହେଇଯିବ। ଆମେ ସେଥିପାଇଁ ଚାହୁଁନୁ ଯେ ଏଇ ଜାଗାରେ ଖୋଲାଯାଉ।
ଏ କ୍ଷତି ହେଉଛି ସବୁ, ଆମ ପୁଅମାନେ ମଦ ଖାଇବେ, ସେଇଆକୁ ବନ୍ଦ କରିବା ପାଇଁ ଆମେ ଅଭିଯୋଗ କରୁଛୁ।
ସରକାର ତ ମଦ ଦୋକାନ କରିବା ପାଇଁ ମାନେ ଲକ୍ଷ ଲକ୍ଷ ଟଙ୍କା ନେଇ ମାନେ ଦେଉଛନ୍ତି, ଲାଇସେନ୍ସ ଦେଉଛନ୍ତି। ଆପଣ ବିରୋଧ କ'ଣ ପାଇଁ କରୁଛନ୍ତି?
ବିରୋଧୀ, ଆମ ପିଲାମାନେ ନଷ୍ଟ ହେବେ, ଝିଅ ବୋହୂ ଭଲ ମନ୍ଦ ରାତି ହେଇଚାଲି ଆମେ ଆସୁଥିବୁ।
ଲୋକଙ୍କ ଯାତାୟାତ ବାଟ ତଥା ନିକାଞ୍ଚନ ସ୍ଥାନରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଘୋର ବିରୋଧ କରାଯିବା ସହ ଏହାକୁ ବାତିଲ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ନାରୀ ସଶକ୍ତିକରଣ ନାଁରେ ସରକାର ଢିଣ୍ଡୋରା ପିଟୁଥିବା ବେଳେ ସରକାର ନାରୀମାନଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଇ ତୁରନ୍ତ ଏହି ଠିପି ଖୋଲା ମଦ ଦୋକାନ ବନ୍ଦ କରାଯାଉ ବୋଲି ଦାବି ହୋଇଛି।
ତେଣୁ ମୁଁ ଆଶା କରୁଛି ଜିଲ୍ଲାପାଳ ମହୋଦୟ ଏଇ ମାଆମାନଙ୍କର କଥାକୁ ନିଶ୍ଚିନ୍ତ ଭାବରେ ବିଚାର ଆଉ ବିମର୍ଶ ଭିତରକୁ ନେବେ। କାରଣ ଆପଣ ଯେଉଁ ଜାତୀୟ ରାଜପଥ କଥା କହୁଛନ୍ତି, ଇଏ ଏକ ଉପାନ୍ତ ଅଞ୍ଚଳ। ବାର୍ର ଲାଇସେନ୍ସ ଯେଉଁଠି ମାର୍କେଟ ଥାଏ, ଯେଉଁଠି ବଜାର ଥାଏ, ଅଫିସିଆଲି ହବ୍ ଥାଏ, ସେଇ ସବୁ ସ୍ଥାନମାନଙ୍କରେ ବାର୍କୁ ଆଲର୍ଟ କରାଯାଏ। ଗୋଟେ ବିଲ ମଝିରେ ଯଦି ବାର୍ କରାଯିବ, ବିଲ ଚତୁଃପାର୍ଶ୍ୱରେ ଥିବା ଲୋକ ଏବଂ ବଡ଼ ଦୁଃଖର ବିଷୟ ହେଉଛି, ନୁହାଡ଼ି ଗ୍ରାମ ପଞ୍ଚାୟତକୁ ଆସୁଥିବା ସମସ୍ତ ଜନସାଧାରଣଙ୍କର ଏଇଟା ଗୋଟେ ଯାତାୟାତର ରାସ୍ତା। ଏବଂ ଆପଣ ଯଦି ପୁଲିସର କ୍ରାଇମ୍ ରେକର୍ଡ଼ ଦେଖିବେ, ତାହେଲେ ଶତାଧିକ କେସ୍ ପୂର୍ବରୁ ଏ ଅଞ୍ଚଳରେ ଚୋରି ଲୁଟ୍ର ସେଇ ରାସ୍ତାରେ ହିଁ ମିଳିବ। ତେଣୁ ମଦ ପିଇ ସାରିଲା ପରେ ତା'ର ପ୍ରଭାବ କେତେ ହାରରେ ପଡ଼ିବ, ସେ କଥାଟା ଆପଣମାନେ ବିଚାର ବିମର୍ଶ ଭିତରକୁ ନେବେ, ପ୍ରଶାସନ ବିଚାର ବିମର୍ଶ ଭିତରକୁ ନେବ। ମୁଁ କେବଳ ଏତିକି କହିବି, ମଦ ବେପାର ପଇସା ରୋଜଗାର କରିବାର ଏକମାତ୍ର ବାଟ ନୁହେଁ। ଭଗବାନ ସମାଜରେ ଅନେକ ବାଟ ତିଆରି କରିଛି, କିନ୍ତୁ ମଦ ବେପାର ଯେ ଏକମାତ୍ର ପଇସା ରୋଜଗାରର ବାଟ, ଏଇଟା ସରକାର ଜଣାଇ ଦେବା ପାଇଁ ଚାହୁଁଛି। ମୁଁ କେବଳ ସରକାରୀ କଳକୁ ଏତିକି କହିବି, ମାଆମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯାଉ। ଏବଂ ଇଏ ଯେଉଁ ସ୍ଥାନରେ କରାଯାଉଛି, ଆକୁ କୌଣସି ଏକ ସେ ତ ନିଜେ ମୁଁ ଶୁଣିବାକୁ ପାଇଲି, ଯାହାଙ୍କ ନାଁରେ ଲାଇସେନ୍ସ ଇସ୍ୟୁ କରାଯାଇଛି ସେଇ ପାଖ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଅଛନ୍ତି ତାଙ୍କ ମା ଏବଂ ସରପଞ୍ଚ ମହୋଦୟ। ତେଣୁ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପଞ୍ଚାୟତରେ ଅନେକ ଜାଗା ଅଛି। ତେଣୁ ନୁହାଡ଼ି କାହିଁକି, ନୁହାଡ଼ି ପଞ୍ଚାୟତକୁ ଛାଡ଼ି ସେ ତାଙ୍କ ପଞ୍ଚାୟତରେ କରନ୍ତୁ। ତାଙ୍କ ପଞ୍ଚାୟତରେ ତ ବାରଟିଏ ଖୋଲିବା ପାଇଁ ପ୍ରଶସ୍ତ ଦୋକାନ ବଜାର ଅଛି, ସେ ସେଠି ଆଟେମ୍ପ ନିଅନ୍ତୁ। ତେଣୁ ବଡ଼ କଥା ହେଉଛି, ଇଏ ଗୋଟେ ନିକାଞ୍ଚନ ଏରିଆ। ଇଏ ଏରିଆରେ ରାତି ବିକାଳରେ ଆଉ ଯିବା ଆସିବା କରିବାର କୋଶ୍ଚିନ୍ ଉଠୁନି। ଯେଉଁ ମହିଳା ସଶକ୍ତିକରଣ ନାଁ କହିକିରି ଆପଣ କୋଟି କୋଟି ଜନତାଙ୍କର, ମହିଳାମାନଙ୍କର ଭୋଟକୁ ହଡ଼ପ କରୁଛନ୍ତି, ତାଙ୍କ କଥାକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ରଖନ୍ତୁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।